की स्थापना करने के लिए लड़ाई कर रहे हैं, वो लोग ऐसी इंसानियत को सम्मान नहीं देते। मौत में तो सब एक बराबर होते हैं, चाहे हिंदू, मुस्लिम, सिख, ईसाई कोई भी हो। पर वहाँ के पता नहीं ऐसे लोगों ने क्यों उसका विरोध किया, और जबकि वो सरकारी ज़मीन है और सरकारी ज़मीन पे किसी भी धर्म के अनुयायी का उसका उपयोग करने का अधिकार होता है। खैर, हमारे समाज में तो आज अधिकार की बात।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଅଛନ୍ତି, ଯେଉଁ ବିହାରର ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି, ଯେ ପ୍ରକାରେ ସେହି ସ୍ଥାନରେ ଆଉ ଅନେକ ଲୋକମାନେ ପୋତିବାକୁ ମଧ୍ୟ ଦେଉନାହାନ୍ତି। ଅନେକ ବଜରଙ୍ଗୀ ଦଳମାନେ ଆଉ ଯେ ପ୍ରକାରେ ମାରପିଟ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ହୋଇଅଛି। ଆଉ ସେହି ଗୋଟେ ଆଉ ଭଉଣୀ ପ୍ରତି ଯେ ପ୍ରକାରେ ଆଉ ଏମିତି ଆଉ ଅନେକ ବଜରଙ୍ଗୀ ଦଳ ମାନେ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ପ୍ରକୃତରେ ଆଉ ତାହାଙ୍କଠାରେ ଗୋବର ଆଉ ଅଛି, ସେଥିପାଇଁ ସେମାନେ ଆଉ କିଛି ମଧ୍ୟ ଜାଣିପାରୁନାହାନ୍ତି। ପାଷ୍ଟର କହୁଛନ୍ତି, ମନୁଷ୍ୟ ତ ଗୋଟେ ମରଣ ଅଟେ, ମନୁଷ୍ୟ ତ ଏକ ଅଟେ। କିନ୍ତୁ ଆଜି ଅନେକ ଲୋକମାନେ ଏ ପ୍ରକାର ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ଆପଣମାନଙ୍କୁ ଦେଖିବାକୁ ମିଳିବ। ଏ ପ୍ରକାର ଅନେକ ହିଁ ଜଗତରେ ଘଟିବ। କାରଣ ସଦାପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନେ ଆଉ ସେମାନଙ୍କୁ ଆଉ ଏ ଜଗତ, ଏ ମନୁଷ୍ୟମାନେ କଥା ଶୁଣିବେ ନାହିଁ, କଥା ମାନିବେ ନାହିଁ। ଏହା ଈଶ୍ୱରଙ୍କ ଆଉ ବାକ୍ୟରେ ଲିଖିତ ଅଛି। କାରଣ ଆଉ ଯିଏକି ସତ୍ୟ ପ୍ରଭୁଙ୍କୁ ପାଇଛି, ସତ୍ୟ ପରମେଶ୍ୱରଙ୍କୁ ଚିହ୍ନିଛି, ତାହାଙ୍କଠାରେ ବହୁତ ଘୃଣା ଏ ପ୍ରକାର ଆସେ। ଆଉ ସେ ଈଶ୍ୱରଙ୍କୁ ଜାଣିଛି, କିନ୍ତୁ ଆଉ ଅନେକ ଲୋକମାନେ ସେଇ ବ୍ୟକ୍ତିଙ୍କୁ ଆଉ ଜାଣିପାରିବେ ନାହିଁ, ଆଉ ତାହାଙ୍କୁ ଚିହ୍ନି ପାରିବେ ନାହିଁ। କିନ୍ତୁ ଜାଗତିକ ଲୋକମାନଙ୍କୁ କଥା ଧରିବେ, ଜାଗତିକ ଲୋକମାନଙ୍କୁ ଚିହ୍ନିବେ। କିନ୍ତୁ ସେହି ଆଉ ଯୋଉ ଆଉ ଏମିତି ଶବକୁ ଯୋଉ ପୋତିବାକୁ ଦେଉନାହାନ୍ତି, ସେମିତି ଲୋକମାନେ ଯେ ପ୍ରକାର ଚିହ୍ନି ପାରିବେ ନାହିଁ। ଆଜି ବଜରଙ୍ଗୀ ଦଳମାନେ ନିଜକୁ ଅନେକ ମୂର୍ତ୍ତି ଗୁଡ଼ାକ ନିର୍ମିତ କରିକି ଆଜି ନିଜକୁ ବଡ଼ ଭାବୁଛନ୍ତି, ନିଜକୁ ଯାହା ଏ ପ୍ରକାର ଭାଗ୍ୟବାନ ଭାବୁଛନ୍ତି, ଏଟା ହିଁ ଆଉ ସେ ପ୍ରତ୍ୟେକ 33 କୋଟିଆ ନିର୍ମାଣ କରିଛନ୍ତି ବୋଲି। ଆଜି ଯେଉଁମାନେ ଏ ପ୍ରକାର କଥା ନେଇକି ଅଛନ୍ତି, ଆପଣ କଥା ସବୁ ଯେ ପ୍ରକାରେ ଲଜ୍ଜିତ କରାଯିବ। କାରଣ ବିଚାରକର୍ତ୍ତା ଆସିବେ। ସେ ବିଚାରକର୍ତ୍ତା ଆସିବା ଦିନ ସମସ୍ତେ ଲଜ୍ଜିତ ହେବେ। ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରିନାହାନ୍ତି, ସେମାନେ ଉଲଙ୍ଘନ ହେଇକି ନର୍କରେ ପଡ଼ିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଅପେକ୍ଷା କରିଛନ୍ତି, ସେମାନେ ବସ୍ତ୍ର ପରିଧାନ କରିକି ସେମାନେ ଈଶ୍ୱରଙ୍କ ରାଜ୍ୟକୁ ଯିବେ, ତାହାଙ୍କୁ କେହି ବି ହସିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଜୀବିତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପିତା ଅଟନ୍ତି। ସେମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ଉଦ୍ଧାର କରନ୍ତି, ଯେହେତୁ ସେ ହିଁ ଏ ପ୍ରତ୍ୟେକ ଜିନିଷ ନିର୍ମିତ କରିଛନ୍ତି। କିନ୍ତୁ ଆଜି ଅନେକ ଲୋକମାନେ ଏ ବିଷୟ ନ ଜାଣିକି ଯେ ପ୍ରକାରେ ଆଉ ସେମାନେ ତାଡ଼ନ କରିବାକୁ ବସୁଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ ପୁସ୍ତକ ଆଉ ପାଠ କରିବି, କାରଣ ସଦାପ୍ରଭୁ ଠାରେ ସାହାଯ୍ୟ ମିଳେ ଆଉ ସଦାପ୍ରଭୁ କ'ଣ କ'ଣ ସୃଷ୍ଟି କରିଛନ୍ତି ସେ ବିଷୟ ଆପଣମାନଙ୍କୁ ଆଉ ଯେ ପ୍ରକାରେ ଆଉ କହିବାକୁ ଚାହେଁ। ଆଦି ପୁସ୍ତକ ଯେତେବେଳେ ଆପଣମାନେ ଦେଖୁଛନ୍ତି, 1ର 1, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ପୃଥିବୀ ସୃଷ୍ଟି କଲେ। ଦେଖନ୍ତୁ, ଆଉ ସଦାପ୍ରଭୁ ସ୍ୱର୍ଗ ପୃଥିବୀ ସୃଷ୍ଟି କରିଛନ୍ତି। ଆଉ ଯେତେବେଳେ ଜୀବିତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ପୃଥିବୀ ସୃଷ୍ଟି କଲେ, ତାହେଲେ ଅନେକ ଦେବାଦେବତା କ'ଣ ସୃଷ୍ଟି କରିଛନ୍ତି? କିନ୍ତୁ ସେମାନେ ନିଜର ଯାହା ଭାବୁଛନ୍ତି, ସେ ପ୍ରତ୍ୟେକ ମୂର୍ତ୍ତି ଗୁଡ଼ାକ ସେମାନେ ନିଜର ନୁହେଁ। ଆଉ ତାହାଠାରେ ନିଜର ସେ ଆଉ ଏହି ଜଗତ ନିଜର ନୁହଁ, କିନ୍ତୁ ସେମାନେ ଜାଗତିକ ଲୋକ ବୋଲିକି ସେମାନଠାରେ ଆଉ ନିଜର କରିଥାନ୍ତେ। କିନ୍ତୁ ସେମାନେ ଆଉ ଏ ପ୍ରକାରେ ଭାବୁଛନ୍ତି, ଏଟା ଅନେକ ଦେବତା ଆମକୁ ତିଆର କରିଛନ୍ତି, ଏ ମୂର୍ତ୍ତି ଗୁଡ଼ାକ ସେ ତିଆର କରିଛନ୍ତି। ସେ ମୂର୍ତ୍ତି ଗୁଡ଼ାକ ଏହି ମାଟିକୁ, ଏହି ପଥରକୁ, ଏହି ଜାଗାକୁ ନିର୍ମିତ କରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ଆଦ୍ୟର ପରମେଶ୍ୱର ଅଛନ୍ତି। ସେ ସ୍ୱର୍ଗ ପୃଥିବୀ ନିର୍ମାଣ କରିଅଛନ୍ତି। ସେ ଯଦି ସ୍ୱର୍ଗ ପୃଥିବୀ ନିର୍ମାଣ କରିଛନ୍ତି, ଆଜି ଅନେକ ଲୋକମାନେ ପ୍ରଶ୍ନ କରିବେ, କାହିଁକି ଆପଣମାନେ ହିନ୍ଦୁରେ ଥିଲ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଦମ ବା ପାପ ଦ୍ୱାରା ଆମେମାନେ ପ୍ରଭୁଙ୍କ ଠାରୁ ଦୂରରେ ଅଛୁ। ଯେତେବେଳେ ସେମାନେ ପବିତ୍ର ଜୀବନ କାଟୁଥିଲେ, ଯେତେବେଳେ ସେ ଭୁଲ କଲେ, ପ୍ରଭୁ ଦୂରରେ ଅଛନ୍ତି। ସେଥିପାଇଁ ଆମେ ଈଶ୍ୱରଙ୍କୁ ପ୍ରକୃତ ଚିହ୍ନି ପାରୁନୁ। ଯଦି ଆମେମାନେ ପ୍ରକୃତ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନିବା, ତାହେଲେ ପ୍ରକୃତ ଜାଣିପାରିବା ଯେ କିଏ ସୃଷ୍ଟିକର୍ତ୍ତା, କିଏ ଏହି ସାରା ଜଗତ, ସାରା ଧରତୀ ଦୁନିଆ ସୃଷ୍ଟି କରିଛି, କିଏ ଏହି ପଥର, ମାଟି, ପାଣି, ପ୍ରତ୍ୟେକ ଜିନିଷ ସୃଷ୍ଟି କରିଛନ୍ତି। ଆପଣମାନେ ଜାଣୁଅଛନ୍ତି, ଆଉ ଏହି ଯୀଶୁଖ୍ରୀଷ୍ଟ ପବିତ୍ର ବାଇବଲରେ ଲିଖିତ ଅଛି, ଆଉ ସେ ପ୍ରତ୍ୟେକ ବିଷୟକୁ ସେ ସୃଷ୍ଟି କରିଛନ୍ତି। ଯଦି ଏ ବିଷୟ ଆପଣମାନେ ଜାଣୁନାହାନ୍ତି, ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଯିବା ଆପଣମାନଙ୍କର ମୁସ୍କିଲ। ଆପଣମାନେ ଅନେକ ସନାତନ ମାନେ ପାପରେ ବୁଡ଼ିଛନ୍ତି ଆଉ ସେମାନେ ଅନେକ ମିଥ୍ୟା ଶିକ୍ଷାରେ, ମିଥ୍ୟା କଥାରେ ସେମାନେ ଲୋକମାନଙ୍କୁ ବୁଲାଇକି ତାଡ଼ନ କରୁଛନ୍ତି। ମାନେ ଶତ୍ରୁ ଶୈତାନ ଏ ପ୍ରକାର ଆଉ ଶିଖାଇକି ଆଉ ଲୋକମାନଙ୍କୁ ଭ୍ରାନ୍ତ କରିଛି। ସେମାନେ ଏବେ ବି ସେଇ ଭ୍ରାନ୍ତରେ ବୁଲୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ସେ ପ୍ରକାର ଅନେକ ସନାତନ ପରି ଅଛନ୍ତି, ତାହେଲେ ଆପଣମାନେ କେବେ ଆଉ ଯୀଶୁଙ୍କୁ ବିଶ୍ୱାସ କରିବେ? କାରଣ ଏହି ଜଗତରେ ଏକମାତ୍ର ଯେ ଅଛନ୍ତି, ସେ ହେଉଛନ୍ତି ଯୀଶୁ। ତାହାଙ୍କୁ ଆପଣମାନେ କେବେ ବି ଜାଣିପାରୁନାହାନ୍ତି। ସେ ଆଚାର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ, ତାହାଙ୍କ ବିନା କେହି ନାହିଁ। ଏହି ଜଗତ, ଏହି ପ୍ରତ୍ୟେକ ଜିନିଷ କେବଳ ସେ ସୃଷ୍ଟି କରିଛନ୍ତି। କିନ୍ତୁ ନିଜ ମନୁଷ୍ୟମାନେ ନିଜ ମୁଖରେ ଆଉ ନିଜର ବୋଲିକି ଭାବିଛନ୍ତି, ନିଜର କହୁଛନ୍ତି। ସେଥିପାଇଁ ତାହାଙ୍କୁ କୁହାଯାଏ ଜାଗତିକ ଲୋକମାନେ ନିଜର କୁହନ୍ତି। କିନ୍ତୁ ସେ ଜାଗତିକ ଲୋକମାନେ ଆଉ ସେମାନେ ଜଗତରେ ଶାନ୍ତି ଲାଭ କରିବେ, ଜଗତରେ ସବୁ କିଛି ପାଇବେ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ଲୋକମାନେ, ସେମାନେ ଦୀନହୀନ ପରି ଏ ପ୍ରକାରେ ରହିବେ। କିନ୍ତୁ ଧନ୍ୟ ସେମାନେ, ଆଉ ଆଗମନ ସମୟରେ ସେମାନେ ଆଉ ରାଜାଙ୍କର ପୁତ୍ର ହେବେ, ଆଚାର୍ଯ୍ୟ ମନ୍ତ୍ରୀଙ୍କର ପୁତ୍ର ହେବେ, ତାର ସମ୍ପତ୍ତି ହବ ଏଇ ପ୍ରତ୍ୟେକ ଜିନିଷ। ଏଇ ପୃଥିବୀ ରହିବ ନା, ଏଇ ପୃଥିବୀ ଆଉ ବିନଷ୍ଟ ହେଇଯିବ, ଭୂମିକମ୍ପ ହେଇଯିବ, ଏ ପ୍ରତ୍ୟେକ ଜିନିଷ ଘଟଣା ଘଟିବ। ଅନେକ ଲୋକମାନେ ଯାହା ନିଜର ଭାବୁଛନ୍ତି, ସେ ନିଜର ଛାଡ଼ିକି ଉଲ୍ଲଂଘନ ହେଇକି ପଳାଇବେ, ଉଲ୍ଲଂଘନ ହେଇକି ମୃତ୍ୟୁବରଣ ହେବେ। କିନ୍ତୁ କେବେ ନିଜର ବୋଲି ମନେ କରୁନାହିଁ, କାରଣ ସଦାପ୍ରଭୁ ଆମମାନଙ୍କୁ ଏ ପ୍ରତ୍ୟେକ ବିଷୟ ଦେଇଛନ୍ତି। ମନୁଷ୍ୟମାନେ ଅଧିକାର କରୁଛନ୍ତି ଏହି ପ୍ରତ୍ୟେକ ବିଷୟ, କାରଣ ସଦାପ୍ରଭୁ ଆମମାନଙ୍କୁ ପ୍ରେମ କରିବା ଦ୍ୱାରା ଆମେ ଆଜି ପର୍ଯ୍ୟନ୍ତ ଜୀବିତ ଅଛୁ। କାରଣ ସଦାପ୍ରଭୁ ହିଁ ଏହି ପ୍ରତ୍ୟେକ ନିର୍ମିତ କର୍ତ୍ତା। ଯଦି ତାହାଙ୍କୁ ଅନ୍ୟ ଲୋକମାନେ ଚିହ୍ନି ପାରୁନାହାନ୍ତି, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ସେମାନେ ପ୍ରବେଶ କରିବେ ନାହିଁ। କାରଣ ସଦାପ୍ରଭୁ ଆକାଶ ପୃଥିବୀ ନିର୍ମାଣ କର୍ତ୍ତା ଆଉ ସେ ହେଉଛନ୍ତି ଏକମାତ୍ର ଜୀବିତ ପରମେଶ୍ୱର। ଆଜି ଅନେକ ଲୋକମାନେ ପୋତିବା ପାଇଁ ସ୍ଥାନ ଦେଉନାହାନ୍ତି। ଓଡ଼ିଶାରେ ହଉ, କେଉଁ ସ୍ଥାନ ବି ହଉ, ଅନେକ ବଜରଙ୍ଗୀ ମାନେ, ଅନେକ ହିନ୍ଦୁ ସନାତନ ମାନେ ଏ ପ୍ରକାର ପୋତିବା ପାଇଁ ଦିଅନ୍ତି ନାହିଁ। ସେମାନେ ଏ ପ୍ରକାର ଆଉ ଖ୍ରୀଷ୍ଟିଆନ ମାନଙ୍କୁ ତଳି ଦେବା ଚେଷ୍ଟା କରନ୍ତି, ମାରାପିଟା ଚେଷ୍ଟା କରନ୍ତି। ତାହାଠାରେ କିଛି ଜ୍ଞାନ ନାହିଁ। ତାହାଠାରେ କେବଳ ଅଛି ଗୋଟେ ମୂର୍ଖତା, ଅନେକ ନିନ୍ଦା ଆଉ ଲୋକମାନଙ୍କୁ ଆଉ ଶେଷ କରିବା, ସେ ବିଷୟ ତାହାଠାରେ ଅଛି। କିନ୍ତୁ ପ୍ରକୃତରେ ଜୀବିତ ପରମେଶ୍ୱର ସେ ଆଦ୍ୟରେ ଅଛନ୍ତି ଆଉ ସେ ଆଉ ସ୍ୱର୍ଗ ପୃଥିବୀ ନିର୍ମିତ କର୍ତ୍ତା। ସେଥିପାଇଁ ତାହାଙ୍କଠାରେ ଶାନ୍ତି, ତାହାଙ୍କଠାରେ ଆଉ ସେ ପ୍ରେମ ଅଛି, ତାହାଙ୍କଠାରେ ସେ ପରିତ୍ରାଣ ଅଛି। କିଏ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ପାଇନାହାନ୍ତି, ସେମାନେ ଜାଗତିକ ଲୋକମାନେ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ସେମାନେ ଜାଗତିକ ଲୋକ ନାହାନ୍ତି, ସେମାନେ ପ୍ରଭୁଙ୍କର ଲୋକମାନେ ଆଉ ସେମାନେ ଈଶ୍ୱରଙ୍କ ଲୋକମାନେ। ତାହାଙ୍କୁ ତାଡ଼ନା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ପ୍ରତ୍ୟେକ ଅନେକ ଜିନିଷ ସାମ୍ନା କରିବାକୁ ପଡ଼ିବ। କାରଣ ସଦାପ୍ରଭୁ ଆମମାନଙ୍କୁ ଏ ପ୍ରକାର ବିଷୟ ଦେଇଛନ୍ତି ଯେ ଆମେମାନେ ସେହି ପ୍ରତ୍ୟେକ ବିଷୟରେ ଆଉ କଣ୍ଟ୍ରୋଲ ରହିବା। ସେ ପ୍ରତ୍ୟେକ ବିଷୟରେ ସ୍ୱର୍ଗ ଯିବା ପାଇଁ ସହଜ ନୁହେଁ। ପ୍ରକାର ଅନେକ ତାଡ଼ନା, ଦୁଃଖ, କ୍ଲେଶ ଭୋଗିବାକୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଧୈର୍ଯ୍ୟ ଧରନ୍ତୁ, ସାହସିକ ହୁଅନ୍ତୁ। ଆପଣମାନେ ଯେ ପ୍ରକାର ଶେଷରେ ଉଲଙ୍ଘନ ନ ହେବେ, ବସ୍ତ୍ର ପିନ୍ଧିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।